ଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଜି ଗୋଟେ ନୂଆ ସକାଳ ଆଉ ଗୋଟେ ନୂଆ ଅଧ୍ୟାୟ। ଆଉ ଆଜିର ଅଧ୍ୟାୟରେ କ'ଣ ଦେଖିବେ କହିଲେ? ଆଜିର ଅଧ୍ୟାୟରେ ଆମେ ଯିବା ବୁଲିବା ଗୋଟେ ବହୁତ ସୁନ୍ଦର ଜାଗା। ସେଇଆ ପ୍ଲାନ୍ ତ କରିଛୁ। ଆଉ ମନେ ଅଛି ସେଇ ସ୍କୁଲ ଦିନ ଗୁଡ଼ିକ? ସ୍କୁଲ ବସ୍ରେ ପିକନିକ୍ ପାଇଁ ବାହାରିଲା ବେଳକୁ କ'ଣ ହାତରେ ଦଉଥିଲେ ଆମକୁ? ଅଣ୍ଡା ସିଝା, ବ୍ରେଡ୍ ଆଉ କଦଳୀ, ଏମିତି କିଛି। ସେଇ ସ୍କୁଲ ଦିନର ସ୍ମୃତିକୁ ମନେ ପକେଇ ମୁଁ ସିଝଉଛି ସକାଳୁ ସକାଳୁ ଅଣ୍ଡା। କେହି ଉଠି ନାହାନ୍ତି ଏଯାଏଁ, ମୋର କିନ୍ତୁ ଅଭ୍ୟାସ ସକାଳୁ ଉଠିଯିବା। ଏଇ ଯେ ପୁଣି ଭୁଲି ଯାଉଥିଲି, ପଚାରି ଦିଏ, ସବସ୍କ୍ରାଇବ୍ କଲେଣି କି ନାହିଁ ଚ୍ୟାନେଲକୁ? ବହୁତ ଜଣ ମୋ ଚ୍ୟାନେଲରେ ଦେଖୁଛନ୍ତି ଭିଡ଼ିଓ ଗୁଡ଼ିକ, ଭଲ ପାଉଛନ୍ତି ମୋର କଥା ଆଉ ଭିଡ଼ିଓ ଗୁଡ଼ିକୁ, କିନ୍ତୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି। ବହୁତ ବହୁତ ଅନୁରୋଧ ଆପଣମାନଙ୍କୁ, ସବସ୍କ୍ରାଇବ୍ ଏବେ ହିଁ କରିଦିଅନ୍ତୁ। ଆପଣଙ୍କ ପାଇଁ ଏଇଟା ଗୋଟିଏ ଛୋଟିଆ ପଦକ୍ଷେପ, କିନ୍ତୁ ମୋ ପାଇଁ ଏଇଟା ଉତ୍ସାହର ଉତ୍ସ ହେବ। ଚାଲନ୍ତୁ ଯାଇକି ଉପରେ ପିଲାଙ୍କୁ ଉଠେଇଦେବା, ନହେଲେ ବେଳ ଗଡ଼ିଯିବ ପୁଣି।
ସାରା ତାର ସକାଳ 6:30ରୁ ଉଠିକି ବ୍ରେଡ଼୍ ଖାଇଲାଣି। ତାକୁ ନୂଆ ଜାଗାରେ ନିଦ ହଉନି ବୋଧେ। ସାରା, ତତେ ନିଦ ହେଲାନି କି?
ଆଗରୁ ଯେତେ ଶୋଇଲି ଷ୍ଟାର୍ଟ କଲି, ତାହେଲେ ନିଦ ଲାଗିଲାନି। ତାପରେ ଯେତେବେଳେ ସକାଳ ହେଇଗଲା, ତାପରେ ମୁଁ ଉଠିଗଲି। ତାପରେ
ହଁ, ହଉ, ତୁ ଖା। ବ୍ରସ୍ କରିଦେଇକି ସେ ଆସିକି ନିଜେ ବ୍ରେଡ଼୍ ନଟିଲା ଖାଉଛି। ଆଉ କେହି ଉଠି ନାହାନ୍ତି ଘରେ ଏଠି। ଆଉ ମୁଁ ବନଉଛି ଚା ଆଉ ଅଣ୍ଡା ବଏଲ୍ କରିବାକୁ ରଖିଛି।
ସକାଳୁ ସକାଳୁ ତ ଜାଣିଥିବେ, କୁଆଡ଼େ ଯିବା ଆଗରୁ ସେଇ ଜଳଖିଆ ପର୍ବ ଆଉ ସମସ୍ତଙ୍କର ବିଭିନ୍ନ ପ୍ରକାର ଫରମାଇଶ। କିଏ ଆଜି ଖାଇଲା ବ୍ରେଡ୍ ଆମଲେଟ୍ ଆଉ କିଏ ଚିଜ୍ ଟୋଷ୍ଟ, କିନ୍ତୁ ସଚିନ ଆଉ ମୁଁ ଆଜି ଭେଜିଟେରିଆନ। ମାନେ ବାର ଅବାର ତ ଅଛି। ଆମେ ସୋମବାର, ମଙ୍ଗଳବାର, ଗୁରୁବାର ଆଉ ଶନିବାର ଆଇଁଷ ଖାଉନି। ସେଥିପାଇଁ ଆମ ପାଇଁ ମୁଁ କରୁଛି ଭେଜ୍ ସ୍ୟାଣ୍ଡୱିଚ୍। ଏଇ ଅଣ୍ଡା ସିଝା ଏଇଥିପାଇଁ ହେଇଛି ଯେ ପିଲାମାନେ ଚାଲି ଚାଲି ଥକିଯିବେ ଆଉ ନବାଟା ସୁବିଧା। କିନ୍ତୁ ପ୍ୟାକିଂ ଆମ ପାଇଁ ବ୍ରେଡ୍, କଦଳୀ ଆଉ କିଛି ଫଳମୂଳ ବି ହେଇଛି। ପିଲାମାନଙ୍କର ବି କିଛି ନା କିଛି ଖିଆପିଆ ସରିଲାଣି। ଆଉ ଏବେ ଚା କପେଟେ ପିଇ ଦେଇ ଖାଇଦେଇ ବାହାରିଯିବା ଫଟାଫଟ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ଗାଡ଼ିରେ ଯିବାକୁ ପଡ଼ିବ 30 ମାଇଲ ଆଉ ତାପରେ ଟ୍ରେଲ୍ ହାଇକ୍ ଅଛି, ଚାଲିକି ଯିବାକୁ ପଡ଼ିବ। ୱାନ୍ ଚାଲିକି ଯିବାକୁ ପଡ଼ିବ। ବୋଧେ କେତେ ସମୟ ଲାଗିବ ଛୋଟ ପିଲାଙ୍କ ପାଇଁ ମୁଁ ଜାଣିନି କେତେ ସମୟ ସେମାନେ ଲଗେଇବେ। କାଦୁଅ ପଙ୍କ ଟିକେ ଅଛି ବି, କିନ୍ତୁ ଏକ୍ସାଇଟିଂ। Let's go. ବର୍ତ୍ତମାନ ଆମେ ବାହାରିକି ଯାଉଛୁ। ଆପଣ ଯଦି ଫଲୋ କରୁଛନ୍ତି ମୋର ଭିଡ଼ିଓଜ ଆଉ ମୋତେ ଇନଷ୍ଟାଗ୍ରାମରେ, ତାହେଲେ ଜାଣିପାରୁଥିବେ ଆମେମାନେ ବର୍ତ୍ତମାନ ଯାଉଛୁ ଆମେରିକାର ଗାଁକୁ ଆସିଛୁ ଏବେ। ଆଉ ଏବେ ଯାଉଛୁ ଗୋଟେ ଜଙ୍ଗଲ ଗୁମ୍ଫା, ଆଉ ସେଠି ପାଣି ବି ଅଛି। ମୁଁ ଦେଖିଛି ଅନଲାଇନ୍, ଜାଣିନୁ, ଆମେ କେବେ ଯାଇନଥିଲୁ। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଜାଗାଟି ବହୁତ ବଢ଼ିଆ ଲାଗିବ। ତାର ରିଭ୍ୟୁଜ୍ ବହୁତ ବଢ଼ିଆ ଅଛି, ସୁନ୍ଦର ଜାଗାଟିଏ। ଚାଲନ୍ତୁ ତାହେଲେ ସେଇଠି ଦେଖାହବା, ଚାଲନ୍ତୁ। ସତ କହିଲେ ଏଇ ଜଙ୍ଗଲିଆ ରାସ୍ତା ଆଉ ଦି ପଟ ସାଇଡରେ ବଡ଼ ବଡ଼ ଗଛ ଦେଖିକି କୋଉ କଥା ମନେ ପଡୁଛି? ସେଇ ଶୀତ ଦିନିଆ ସ୍କୁଲ ବେଳର ବା କଲେଜ ବେଳର ପିକନିକ କଥା ମନେ ପଡୁଛି ନା ନାଇଁ? ଆଉ ମୋର ତ ଜନ୍ମ ଆମ ଓଡ଼ିଶାର ନିଜସ୍ୱ ହିଲ୍ ଷ୍ଟେସନ କୋରାପୁଟରେ ହେଇଛି। ତେଣୁ ମୋତେ ଏସବୁ ଦେଖି ମନେ ପଡ଼ିଯାଉଛି ରାଣୀ ଡୁଡୁମା, କୋଲାବ ରିଜର୍ଭେୟର, ଦେଓମାଳି, ଗୁପ୍ତେଶ୍ୱର, କଫି ବଗିଚା, ସବୁ କିଛି, ଯୋଉଠିକି ପିକନିକ ଯାଇଛି ମୁଁ ବହୁତ ଥର। ତେଣୁ ଖୁସିରେ ଆଜି କୋରାପୁଟିଆ ଗୀତଟିଏ ଗାଇବି, ଯୋଉଟାକି ମୋର ଅତି ପ୍ରିୟ। ମୁଇଁ ଜାଣିଛି ମୋର କୋରାପୁଟିଆ ନନା ନନୀ ମାନଙ୍କର ଇଟା ପ୍ରିୟ ହେଇଥିବ ଆକା, କିନ୍ତୁ ଆପଣମାନେ ଶୁଣିଛନ୍ତି କି ନାହିଁ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ ମତେ।
ସୁନା ମୋର କାକା ବଡ଼ୁଆ ତାରି ମାମା, ହାଟ ସୁନା ମୋର କାକା ବଡ଼ୁଆ ତାରି ମାମା, ଏ ପରବର ଯାଇ ଅମୁଲା କୋଟିଆରୁ ବେଟିଆନା, ଏ ପରବର ଯାଇ ଅମୁଲା କୋଟିଆରୁ ବେଟିଆନା, ହେ କୋଟିଆରୁ ବେଟିଆନା, କୋଟିଆରୁ ବେଟିଆନା। କୋରାପୁଟିଆ ଗୀତ ଗାଇ କରି ଢେମସା ମାରୁ ନାନା, ହେ ଡୁଡୁଙ୍ଗା ବାଜାଇ ମୟୂରୀ ଫୁକି ଢେମସା ମାରୁ ନାନା, ଏ ଗୀତ କୁଡ଼ିଆ ଗୀତ ଗାଇ କରି ଢେମସା ମାରୁ ନାନା, ଡୁଡୁଙ୍ଗା ବାଜାଇ ମୟୂରୀ ଫୁକି ଢେମସା ମାରୁ ନାନା। ଗୀତଟି ପ୍ରତି ନ୍ୟାୟ କଲି କି ନାହିଁ ମୁଁ ଜାଣିନି, କିନ୍ତୁ ହୃଦୟର ସହିତ ଗାଇଛି। କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ମୋତେ କହିବେ ଶୁଣିଛନ୍ତି କି ନାହିଁ ଗୀତଟି। ଆଉ ଯଦି ଶୁଣି ନାହାନ୍ତି, ନିଶ୍ଚିତ ଭାବରେ ଶୁଣିବେ। ଜାଣିଛନ୍ତି, ଏ ଗୀତଟା ଶୁଣିଲେ ମନ ଝୁମିଯିବ, ପାଦ ଥିରିକି ଯିବ। ଆଉ ଯଦି ବି ଅବୁଝା ହେଇଛି, ତେବେ ବି କିଛି କଥା ଅବୁଝା ରହିଲେ ହିଁ ଭଲ ଲାଗେ। ନିଶ୍ଚୟ ଶୁଣିବେ ଆଉ ମୋତେ କହିବେ ଶୁଣିକି କେମିତି ଲାଗିଲା। ଗନ୍ତବ୍ୟ ସ୍ଥଳରେ ପହଞ୍ଚି ଯାଇଛୁ ଆମେ।
Excited to go! We're excited to go!
ଗାଡ଼ି ପାର୍କ କରିଦେଇକି ପାର୍କିଂ ଲଟ୍ରୁ ହିଁ ଦେଖାଯାଉଛି ଏତେ ସୁନ୍ଦର, ଦେଖିଲେ ଜଙ୍ଗଲ ଆଉ ଗଛପତ୍ରରେ ଭରପୁର ପାହାଡ଼ ଗୁଡ଼ିକ। ଆଉ ସେଇଠି ଦେଖନ୍ତୁ ବାଇଗଣିଆ ରଙ୍ଗର ସୁନ୍ଦରିଆ ଜଙ୍ଗଲୀ ଫୁଲ। ଭାରି ବଢ଼ିଆ ହେଇଛି ଆଜି ପାଗଟା ବି। ଚାଲନ୍ତୁ ଆରମ୍ଭ କରିବା ଯାତ୍ରା। ଯାତ୍ରାଟା ଭାରି ସୁନ୍ଦର। ମୁଁ ଅପେକ୍ଷା କରିଛି ସଚିନକୁ, ସିଏ ଗାଡ଼ି ପାର୍କ କରିକି ଆସୁଛନ୍ତି, ଆଉ ଅନ୍ୟମାନେ ତ ବାହାରି ସାରିଲେଣି। ଆଉ ଜାଣିଛନ୍ତି, ଯାତ୍ରା ସେତେବେଳେ ସୁନ୍ଦର ହୁଏ ଯେତେବେଳେ ସୁନ୍ଦର ଜଙ୍ଗଲ, ପାହାଡ଼ ଆଉ ଚଢ଼େଇଙ୍କ ଚହ ଚହ ଶବ୍ଦ ଶୁଣି ଗପସପ କରିକି ଆମେ ଯିବା। ଗନ୍ତବ୍ୟ ସ୍ଥଳ ଅପେକ୍ଷା ଆହୁରି ସୁନ୍ଦର ହେଇଯିବ ଯାତ୍ରାଟି। ଏଠିକି ଆସିକି ଲାଗୁଛି ଯେମିତି ଗୋଟେ ଅଲଗା ହିଁ ଦୁନିଆକୁ ଆସିଯାଇଛୁ। ଦେଖିଲେ କେଡ଼େ ସୁନ୍ଦର ଛନଛନିଆ ଘାସ ହେଇଛି ଆଉ ମାଟି ରାସ୍ତା। ଜାଣିଛନ୍ତି ଆଉ କ'ଣ, ସହରରେ ଏଇ ମାଟି ରାସ୍ତା ଦେଖିବା ଏବେ ସ୍ୱପ୍ନ। ସବୁଆଡ଼େ ପିଚୁ ଢଳେଇ, କିନ୍ତୁ ଏ ମାଟି ରାସ୍ତାଟା ଏତେ ସହଜ ନୁହେଁ ଯିବା। ମାଟି କାଦୁଅ ପଙ୍କରେ ଗୋଡ଼ ଖସିଯିବ ଯଦି ଖସଡ଼ା ହେଇଥିବ ତାହେଲେ, ଆଉ ଦେଖି ଚାହିଁ ପାଦ ପକେଇବାକୁ ପଡ଼ିବ, କିନ୍ତୁ ସେଇଟା ହିଁ ମଜା।
କଥାବାର୍ତ୍ତା କରିକି ଜଙ୍ଗଲ ରାସ୍ତାରେ ଏତେ ସୁନ୍ଦର ୱେଦରଟା ହେଇଛି, ବହୁତ ବଢ଼ିଆ ଲାଗୁଛି ଚାଲି ଚାଲି ଯିବା ପାଇଁ। ଆଉ କିଛି ଦୂର ରହିଛି, ବୋଧେ ଆହୁରି ଘଣ୍ଟାଟେ ଲାଗିବ ଆମକୁ ଚାଲି ଚାଲି ଯିବା ପାଇଁ। ପିଲାମାନେ କିନ୍ତୁ ଏପର୍ଯ୍ୟନ୍ତ କିଛି କହିନାହାନ୍ତି, କମ୍ପ୍ଲେନ୍ କରିନାହାନ୍ତି। ଦେଖାଯାଉ ପହଞ୍ଚିଲା ପରେ କ'ଣ କହୁଛନ୍ତି। ଆସିଲା ବେଳକୁ ଟିକେ ଅସୁବିଧା ହେବ, କାହିଁକିନା ଏବେ ତ ଏକ୍ସାଇଟମେଣ୍ଟ ଅଛି, ଯାଇକି କ'ଣ ଦେଖିବୁ, ଦେଖି ସାରିଲା ପରେ ଆସିବାଟା ଟିକେ ଅସୁବିଧା ହେଇଯିବ। ଦେଖିବା ସେମାନେ କ'ଣ କରୁଛନ୍ତି, ଚାଲନ୍ତୁ।
ଚିପି ଚିପିକି ପାଦ ପକେଇ ଛୋଟ ପିଲାମାନଙ୍କର ହାତ ଧରି ଆମେ ଆଗକୁ ବଢ଼ୁଛୁ, କିନ୍ତୁ ଭାରି ବଢ଼ିଆ ଲାଗୁଛି। ଆଚ୍ଛା, ମୋତେ କହିଲେ ଦେଖି, ଆପଣଙ୍କର ସବୁଠୁ ପ୍ରିୟ ପିକନିକ୍ ବା ଫେଭରାଇଟ୍ ସ୍ପଟ୍ କେଉଁଠି, ଆଉ ସେଠି ଯାଇକି ଆପଣଙ୍କୁ କାହିଁକି ବଢ଼ିଆ ଲାଗେ, ସେଇଟା ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବେ। ସ୍କୁଲ ବେଳେ ତ ମୁଁ କୋରାପୁଟର ବହୁତ ଜାଗା ବୁଲିଛି, ଆଉ ବହୁତ ସୁନ୍ଦର ଜାଗାଟିଏ କୋରାପୁଟ। କେତେ ଜାଗା ସେଠି ଦେଖିବାର ଅଛି ଆପଣ ବିଶ୍ୱାସ ବି କରିପାରିବେନି। ଆଉ ରେଡ଼କ୍ରସ୍ କ୍ୟାମ୍ପରେ ବି ବହୁତ ଜାଗା ବୁଲିଛି ମୁଁ। ସମ୍ବଲପୁର ବି ମୁଁ ଯାଇଥିଲି, ଘଣ୍ଟେଶ୍ୱରୀ ଆଉ ଆମର ହୀରାକୁଦ ବନ୍ଧ ଦେଖିକି ଆସିଲି। ବାଲେଶ୍ୱର ବି ଯାଇଛି, ପଞ୍ଚଲିଙ୍ଗେଶ୍ୱରରେ ଆମର ପିକନିକ୍ ହେଇଥିଲା, ବହୁତ ମଜା କରିଥିଲୁ। ଗୋପାଳପୁର ବିଚ୍ରେ ବି ଭାରି ମଜାଦାର ପିକନିକ୍ କରିଥିଲୁ। ଆଉ କଲେଜରେ ତ ବି ବହୁତ ଜାଗା ବୁଲିଛି ମୁଁ, ତାରାତାରିଣୀ ପୀଠ, କଣ୍ଟିଲୋ, ବଡ଼ ଘାଗେରା, ସାନ ଘାଗେରା, ଏମିତି ବହୁତ କିଛି ଜାଗା ଯେଉଁଗୁଡ଼ାକ ମନେ ପଡ଼ିଲା ଏଇନେ କହିଦେଉଛି। କିନ୍ତୁ ଆପଣମାନେ ମୋତେ କୁହନ୍ତୁ ଆପଣଙ୍କର ସବୁଠୁ ପ୍ରିୟ ଜାଗା କେଉଁଟା? ଯଦି ମୁଁ ଯାଇନଥିବି ତେବେ ନିଶ୍ଚିତ ଭାବରେ ପ୍ଲାନ୍ କରିବି ସେଇଠିକି ଯିବାକୁ। ଓହ, ଏଇ ଜାଗାଟାକୁ ଦେଖିଲେ, ଏଇ ଜାଗାଟା ଯେମିତି ସୁନ୍ଦର ଦେଖାଯାଉଛି ସେମିତି ଡେଞ୍ଜରସ୍ ବି। ସଚିନ ସମସ୍ତଙ୍କୁ ବୁଝେଇଲେ କେମିତି ପଥର ଧରି ଧରିକି ଚଢ଼ିବ। ଛୋଟ ଛୁଆଙ୍କୁ ନେଇକି ଯାଉଛୁ ତ ଟିକେ ରହି ରହି ଯାଉଛୁ, ଆଉ ଏମିତି ଜାଗା ହେଲେ ଧୀରେ ଧୀରେ ସେମାନଙ୍କ ସହିତ ତାଙ୍କୁ କହି କହିକି ଉପରକୁ ନେବାକୁ ପଡ଼ୁଛି, ପୁରା ଚଢ଼େଇବାକୁ ପଡ଼ୁଛି ଉପରକୁ। ଆଉ ବ୍ୟାଗରେ ନେଇକି ଯାଉଛୁ ପାଣି ବୋତଲ ଆଉ କିଛି ଖାଇବା ଜିନିଷ।
ଆପଣମାନେ ତ ଏବେ ଜାଣିସାରିଥିବେ ଯେ ଏଠି କେଉଁ ଜାଗାରେ ବି ଏମିତି ଜଙ୍ଗଲିଆ ଜାଗା ହଉ, କିଛି ବି ଦର୍ଶନୀୟ ସ୍ଥାନ ହଉ କି ପିକନିକ୍ ସ୍ପଟ୍ ହଉ, କେଉଁଠି କିଛି ମିଳେନି। ଅବଶ୍ୟ ମୁଁ ଆଗରୁ ଭାରି ରାଗୁଥିଲି, କ'ଣ ଯେ କିଛି ମିଳୁନି, ସବୁ ବୋହି ବୋହି ନେବାକୁ ପଡ଼ୁଛି। ଆମର ସିଆଡ଼େ କେତେ ସୁନ୍ଦର କାକୁଡ଼ିଠୁ ଆରମ୍ଭ କରି ଚା କଫି ସବୁ ମିଳେ। କିନ୍ତୁ ତା ପଛରେ ବି ଗୋଟେ ଉଦ୍ଦେଶ୍ୟ ଅଛି ଏମାନଙ୍କର। କିଛି ଅଳିଆ ଆବର୍ଜନା ହୁଏନି ଏଠି। କଡ଼ା କଟକଣା, ଯାହା ସାଥିରେ ନେଇକି ଆସୁଛ ଖାଇ ପିଇକି ଜରି ବୋତଲ ପ୍ଲାଷ୍ଟିକ ସବୁ ଫେରେଇକି ସେମିତି ନେଇକି ଆସିବ।
ବହୁତ ବାଟ ଚାଲି ଚାଲିକି ଆସିଛୁ ଆମମାନେ। ପଥର ଭରା ରାସ୍ତା ଆଉ ପୁରା ଖାଲ ଢିପ, ବହୁତ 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 ଘଞ୍ଚ ଜଙ୍ଗଲ ଦେଇକି ଆସିଲୁ, କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ ଭଲ ଲାଗିଲା କି ନାହିଁ କୁହନ୍ତୁ। କେତେ ସୁନ୍ଦର ନଥିଲା? ଏମିତି ଜାଗାକୁ ଗୋଟେ କେତେବେଳେ ଆସିବାକୁ ମିଳେ ଏମିତି ଛୁଟି ଦିନରେ? ଦେଖନ୍ତୁ ପଛପଟେ କେତେ ସୁନ୍ଦର ଗୋଲାପୀ ରଙ୍ଗର ଫୁଲ ହେଇଛି। ଆଉ ଏଇ ସିଡ଼ି ଦେଇକି ଆମେ ଆସିଲୁ। ଆଉ ଗୋଟେ ପଟେ ବି ରାସ୍ତା ଥିଲା, କିନ୍ତୁ ଏତେ ଷ୍ଟିଫ୍ ଥିଲା ସେଟା, ଗୋଟେ ବଡ଼ ପଥର ଏମିତି ଅତଡ଼ା ଖସିଲା ଭଳିଆ ହେଇଥିଲା, ତା ଦେହରେ ମାଙ୍କଡ଼ ଭଳିଆ ଏମିତି ମାନେ କ'ଣ କହିଲେ ଇଏ କରିକିରି କ୍ଲାଇମ୍ବ କରିକି ଯିବାକୁ ପଡ଼ିଥାନ୍ତା। ଛୋଟ ପିଲା କରିପାରିବେନି, ସେଥିପାଇଁ ଆମେ ଗଲୁନି। ଫିଜିକାଲ ଫିଟନେସ୍ ବହୁତ ଥିଲେ ହିଁ ସେଇଟା କରିହେବ। କିନ୍ତୁ ଏପଟେ ଆଉ ଗୋଟେ ରାସ୍ତା ଥିଲା, ଏଇଟା ଟିକେ କମ୍ କଷ୍ଟକର, ମାନେ ଟିକେ କମ୍ ଷ୍ଟିଫ୍, ସେଥିପାଇଁ ଏପଟେ ଦେଇକି ଆସିଲୁ। ଚାଲନ୍ତୁ ତାହେଲେ ଯିବା ଆଉ ଦେଖିବା। ପାଣିର ଶବ୍ଦଟା ଶୁଣାଯାଉଛି କି ଆପଣଙ୍କୁ? ମୋତେ ତ ଶୁଭୁଛି ଏକଦମ କୁଳୁକୁଳୁ, ବହୁତ ସୁନ୍ଦର ଲାଗୁଛି। ଶବ୍ଦଟା ହିଁ ଶୁଣିକି ମନଟା ଖୁସି ହେଇଯାଉଛି। ଚାଲନ୍ତୁ ତାହେଲେ ଯିବା ଆଉ ଦେଖିବା କେମିତି ପାଣି ଅଛି, କେମିତିଆ ଗୁମ୍ଫା। ଚାଲନ୍ତୁ, ମୁଁ ତ ଆଉ ଅପେକ୍ଷା କରିପାରୁନି ବିଲକୁଲ।
ଏଇ ଦେଖନ୍ତୁ, ଦେଖାଗଲାଣି ଉପରୁ, କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ପାଖରୁ ଯାଇ ଦେଖିବା, ଆଉ ରହି ହଉନି। କେତେ ସୁନ୍ଦର ଲାଗୁଛି ଜାଗାଟି, ନୁହେଁ?
ଦେଖନ୍ତୁ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ। ବହୁତ ପଥର ପଥର ରାସ୍ତା ଏକଦମ ଥିଲା, ଷ୍ଟିଫ୍ ଥିଲା ବହୁତ। ପିଲାମାନେ କିନ୍ତୁ ବହୁତ ଆମକୁ ମାନେ ବିଲକୁଲ କିଛି କହିନାହାନ୍ତି, କମ୍ପ୍ଲେନ୍ କରିନାହାନ୍ତି, ଏକ୍ସାଇଟେଡ଼ ଥିଲେ, ସେଥିପାଇଁ ଚାଲି ଚାଲିକି ପଳେଇ ଆସିଲେ। ଆଉ ଦେଖନ୍ତୁ ପଛପଟେ ମୁଁ ଭଲ କି ଦେଖେଇବି ବି, କେତେ ସୁନ୍ଦର ଗୋଟେ ଗୁମ୍ଫା ଭଳିଆ କେଭ୍ ଭଳିଆ ହେଇଛି। ଆଉ ସେ ତଳେ ପାଣି ବି ଅଛି। ଛୋଟ ଟାଇପ୍ର କିଛି ନେଇକି ଆପଣ ଯାଇପାରିବେ, ବଟ୍ ଆମେ କିଛି ଆଣିକି ଆସିନୁ, ତ ଆମେ ଖାଲି ଭିତରକୁ ଯାଇକି ପିଲାମାନେ ଟିକେ ପାଣିରେ ଖେଳିବାକୁ ଆସିବୁ। ଚାଲନ୍ତୁ ତାହେଲେ ସେ ଭିତରକୁ ଯିବା। ବହୁତ ସୁନ୍ଦର ଜାଗାଟେ ଦେଖନ୍ତୁ। ଆସ ଆସ ଆସ, ଦି ଜଣ ଯାକ ଆସ। କି ବଢିଆ ହେଇଛି, ଥଣ୍ଡା ପାଣି ପୁରା କିନ୍ତୁ। ଓହୋ, ପାଣି ପଡୁଛି ଏଠି। ଏକଦମ ପୁରା ଶିଉଳି ହେଇଯାଇଛି ସେ ପଥର ଗୁଡାକରେ ଗୁମ୍ଫାର। ସିଉ, କଣ ହଉଛି? ପାଣି ପଡୁଛି କି? ସିଉ, ପାଣିଟା କଣ ଥଣ୍ଡା ନା ଗରମ? ପୁରା ଥଣ୍ଡା, ବହୁତ ମଜା ଲାଗୁଛି। ଆଉ ଏଠି ପାଣି ବି ପଡୁଛି ଦେଖନ୍ତୁ। ହୋ, ଏଇଟା ଗୋଟେ ପୁରା ଅଲଗା ପ୍ରକାରର ଅନୁଭୂତି। ଦେଖନ୍ତୁ କେମିତି ହେଇଛି ଏଇଟା, କେତେ ସୁନ୍ଦର ହେଇଛି।
ପାଣି ପଡୁଛି ପୁରା ଏକଦମ ଉପରୁ। ଆଉ କେମିତି ଏଠି ରକ୍ ଫର୍ମେସନ୍ ହେଇଛି ଦେଖନ୍ତୁ।
ଏଇ ଜାଗାଟିର ନାଁ ହେଉଛି ନ୍ୟାଚୁରାଲ ବ୍ରିଜେସ୍ ଟ୍ରେଲ୍ ହେଡ୍, ଭ୍ୟାଲେସିତୋରେ। ଯଦି ୟୁଏସ୍ଏରେ ଅଛନ୍ତି ଆପଣ, କ୍ୟାଲିଫୋର୍ନିଆରେ, ନିଶ୍ଚିତ ଭାବରେ ଏ ଜାଗାଟିକୁ ଆସିବେ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ଘରେ ଥାଇକି ଦେଖୁଛନ୍ତି, ଆପଣମାନଙ୍କ ପାଇଁ ଏଇଟା ଗୋଟେ ଭର୍ଚୁଆଲ ଟ୍ରିଟ୍। ବହୁତ ସୁନ୍ଦର ଲାଗୁନି? ସତ କୁହନ୍ତୁ।
ଗୋଟେ ନୂଆ ପ୍ରକାରର ଅନୁଭୂତି, ଗୋଟେ ବହୁତ ସୁନ୍ଦର ଜାଗା। ସେ ଭିତରକୁ ବି ପାଣିରେ ଯାଇ ହବ ବୋଧେ, କିନ୍ତୁ କେତେ ଗଭୀର ଆମେ ଜାଣିନୁ। ଦେଖନ୍ତୁ, ସେ ରାସ୍ତାଟା ଯେଉଁ ହେଇଛି, ସେ ଭିତରକୁ ବୋଧେ ଯାଇ ହବ। ଗୋଟେ ରାଫ୍ଟ କି ବୋଟ୍ କ'ଣ ନେଇକି ଯଦି ଯିବେ ତାହେଲେ ଯାଇ ହବ ବୋଧେ, କିନ୍ତୁ ମୁଁ ଜାଣିନି, ଆମେ କିଛି ନେଇକି ସେମିତି ଆସିନୁ। ନା, ବହୁତ ସୁନ୍ଦର ହେଇଛି କିନ୍ତୁ ଜାଗାଟା। ଦେଖନ୍ତୁ କେତେ ସୁନ୍ଦର ଜାଗାଟା, ଏତେ ସୁନ୍ଦର ଜାଗାଟାକୁ ଆସିକି ବହୁତ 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 ବଢ଼ିଆ ଲାଗିଲା ଆମମାନଙ୍କୁ। ରାସ୍ତାଟା ଟିକେ ମାନେ କ'ଣ କହିଲେ, ଏତେ ପଥର ପଥର ହେଇକି ଏକଦମ ଜଙ୍ଗଲ ରାସ୍ତା ଦେଇକି ଆସିଲୁ, କିନ୍ତୁ ଆସିବାଟା ସାର୍ଥକ ହେଲା, କାହିଁକିନା ଏତେ ସୁନ୍ଦର ଗୋଟେ ଜାଗାକୁ ଆସିବେ, ପାଣି ଥିବ, ଏମିତି ଗୁମ୍ଫା ଭଳିଆ ଥିବ। ବହୁତ ଦିନ ପରେ ଏମିତି ଦେଖିଲି। କୋରାପୁଟର ଷ୍ଟାଲାଗମାଇଟ୍ ଆଉ ଷ୍ଟାଲାକ୍ଟାଇଟ୍ର ଯୋଉଟା ଗୁପ୍ତେଶ୍ୱର ଆମର ଅଛନ୍ତି, ସେମିତି ଟାଇପ୍ର, ଏମିତି ନୁହଁ କିନ୍ତୁ ଆଉ ଟିକେ ଆହୁରି ଭିତରୁଆ ହେଇକି ସେଠି ଶିବଲିଙ୍ଗ ଅଛନ୍ତି। ଆପଣମାନେ ଯାଇଛନ୍ତି କି ନାହିଁ ମୋତେ ଯେମିତି ହେଲେ ବି କମେଣ୍ଟ ସେକ୍ସନରେ କହିବେ, ଆଉ ଜାଗାଟା କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ ଜଣେଇବେ। ଆଶା ଏଠି ଆସିଲୁ, କୋଉଠି ଓଦା କଲୁ ମୁଣ୍ଡ? ଓହୋ, କୋଉଠି ଓଦା କରିଦେଲୁ ସେଇଠି? ଓହୋ, ଏଠି ପାଣି ପଡୁଛି, ସେ ଯାଇକି ସେଠି ଓଦା ହେଇଥିବ। ଆଉ ଆମର କେମିତି ଥଣ୍ଡା ଜାଗା ନୁହଁ ନା, ଟିକେ ଗରମ ଜାଗା, ସେଥିପାଇଁ ପାଣିରେ ଓଦା ହେଲେ ଯାହା କଲେ କିଛି ଅସୁବିଧା ଲାଗେନି। ଏଠି ପାଣିରେ ଓଦା ହେଲା ମାନେ ଏମିତି ବରଫ ଭଳିଆ ଥଣ୍ଡା ପାଣିରେ ଦେହ ଖରାପ ହବ। ଯାଇକିନା ତ ପୋଛା ପୋଛି କରେ।
ଆଉ ଏବେ କ'ଣ କରୁଛୁ ଆମେ ସବୁ, ଆପଣମାନେ ତ ଅନୁମାନ କରି ହିଁ ପାରୁଥିବେ। ଏତେ ସୁନ୍ଦର ଜାଗାଟାକୁ ଯେତେବେଳେ ଆସିଛୁ, 100-200ଟା ଫଟୋ ନହେଲେ କ'ଣ ହବ? ସେଲ୍ଫିକୁ ମିଶେଇକି କହୁଛି। ଆଜିକାଲି ତ ସେଇଆ ଫଟୋ ସେସନଟା ବହୁତ ଦରକାରୀ। ଭାରି ମଜା ଲାଗୁଛି ଏଇ ଜାଗାରେ ବସିକି ଫଟୋ ଉଠେଇବା ପାଇଁ ବିଭିନ୍ନ ପୋଜରେ। ଆପଣମାନେ ବି ଏମିତି ହିଁ କରନ୍ତି ନା? ବହୁତ ଫଟୋ ଉଠେଇବାକୁ ସମସ୍ତଙ୍କର ହିଁ ଇଚ୍ଛା।
ଫେରିବାକୁ ପଡ଼ିବ ଏବେ, ଯିବାକୁ ବିଲକୁଲ ଇଚ୍ଛା ନାହିଁ। ଏତେ ସୁନ୍ଦର ଜାଗା ଛାଡ଼ିକି ଏତେ ଦିନ ପରେ ଗୋଟେ ବଢ଼ିଆ ବାହାରକୁ ଆସିଲୁ ଯେ, ଆଉ ଏଇ ସୁନ୍ଦର ଜାଗାଟାରେ ବୁଲିକି ପାଣିରେ ଖେଳିକି ଓଦା ହେଇକି ଟିକେ ବହୁତ ବଢ଼ିଆ ଲାଗିଲା।
ଫେରିବାକୁ ବାହାରିଲୁଣି, ଯେତେ କହିଲେ ବି ସିଆଟା ମାନୁନି। ଏକ ତ ଓଦା ହେଇଯାଇଛି, ତାକୁ ନେଇକି ପୁଣି ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ। ଆଉ ସେଇଠି ବସି ଟିକେ ଥକ୍କା ମେଣ୍ଟେଇ ଖାଇବୁ, ଆଉ ତାପରେ ପୁଣି ବାହାରିବୁ। ଆହୁରି 2-2.5 ଘଣ୍ଟା ଲାଗିବ, ସେଇ ରାସ୍ତା ଦେଇକି ଫେରିବୁ। ଏଇ ଛୋଟ ଛୋଟ ପଥର ଆଉ ପାଣିକୁ ଦେଖିକି ମୋର ଗୋଟେ କଥାଟେ ମନେ ପଡ଼ିଯାଉଛି।
ମୁଁ ଯେତେବେଳେ 4 ବର୍ଷର ହେଇଥାଏ, ଏଇ ସିଆ ଭଳିଆ ମାଆଙ୍କ ସାଙ୍ଗେ ତାଙ୍କ ସ୍କୁଲ ପିକନିକରେ ଯାଇଥାଏ ଛୋଟାଗୁଡ଼ା। ଭାରି ସୁନ୍ଦର ଜାଗାଟେ, ସେଠି କଫି ବଗିଚା ବି ଅଛି। କୋରାପୁଟ କଫି କେବେ ପିଇଛନ୍ତି କି ନାହିଁ ଆପଣମାନେ? ଭାରି ବଢ଼ିଆ ଟେଷ୍ଟି କଫି। ଆଉ ସେଠି କ'ଣ ହେଲା କହିଲେ, ମାଆଙ୍କ ହାତ ଧରି ଗଲିନି, ଗୋଟେ ସପ୍ତମ ଶ୍ରେଣୀ ନାନୀ ହାତ ଧରି ଯାଉଥିଲି ଆଉ ପାଣିରେ ଭାସିଗଲି। ଏଠି ପାଣି ସୁଅଟା ଏତେ ପ୍ରଖର ନାହିଁ, କିନ୍ତୁ ଛୋଟାଗୁଡ଼ାରେ ଭାରି ସୁଅଟା ପ୍ରଖର ଥିଲା। ଆଉ ଭାସି ଯାଉ ଯାଉ ସାଙ୍ଗେ ସାଙ୍ଗେ ଦୁଇଟା ପିଲା ଯାଇକି ମୋତେ ଧରି ଆଣିଥିଲେ। ପୁରା ଓଦା ହେଇଯାଇଥିଲି ମୁଁ। ମା ବି ଡ୍ରେସ୍ ନେଇନଥିଲେ ମୋ ପାଇଁ, ସେଥିପାଇଁ ସେଇ ନାନୀର ଯେଉଁ ସାଲୁଆର ଉପରେ ଗୋଟେ କୋଟ୍ ଭଳିଆ ପିନ୍ଧନ୍ତି, ସେମିତିଆ ପିନ୍ଧିକିରି ମୁଁ ପୁରା ପିକନିକରେ ବସିଥିଲି। ସେଇଟା ମୋର ଏଯାଏ ମନେ ଅଛି। ସବୁବେଳେ ମା ମୋତେ କୁହନ୍ତି, ମୋ ହାତଟା ଧରିଲୁନି, ଭାସି ଯାଇଥାନ୍ତୁ ଯଦି କ'ଣ ହେଇଥାନ୍ତା। ସଚିନଙ୍କର ଫଟୋଗ୍ରାଫି ସଉକ, ଦି ଚାରିଟା ଭଲ ଫଟୋ ଉଠେଇବା ଆଶାରେ ଏଇଠି ବସି ପଡ଼ିଲେ ସେ। ଖିଆପିଆଟା ଆଉ ସୁଟ୍ କରିପାରିଲିନି। ସେଇ ବ୍ରେଡ୍, କଦଳୀ, ଫଳମୂଳ କିଛି ଖାଇକି ଆମେ ବାହାରି ପଡ଼ିଲୁ। ପିଲାମାନେ ଅଣ୍ଡା ସିଝା ଖାଇଲେ। ଆଚ୍ଛା, ଗୋଟେ କଥା କହିଲେ, ଏଇ ଯେଉଁ ସୁନ୍ଦର ପାହାଚ, ଗୋଲାପୀ ରଙ୍ଗର ଫୁଲ ଗଛ ଆଉ ଏଇ ଯେଉଁ ସୁନ୍ଦର ଜଙ୍ଗଲ ଦେଖିକି ଆପଣଙ୍କୁ କ'ଣ ଭଳିଆ ଲାଗୁଛି? ମୋତେ ତ ଲାଗୁଛି ଗୋଟେ ପରି ରାଇଜର ସୁନ୍ଦର ଗପ ବହିର ପ୍ରଚ୍ଛଦ ପଟ ଭଳିଆ, ଯେମିତି ଏଇନେ ଏଇ କାହାଣୀ ଭିତରୁ ସୁନ୍ଦର ପରିଟିଏ ବାହାରି ପଡ଼ିବ, ତା ସହିତ ରାଜକୁମାର ଘୋଡ଼ାରେ ପଳେଇ ଆସିବେ, ପକ୍ଷୀରାଜ ଘୋଡ଼ାରେ, ଆଉ ସେ ଯେଉଁ ରାକ୍ଷସଟାକୁ ସାଙ୍ଗେ ସାଙ୍ଗେ ମାରିକି ଶୁଆଇଦେବେ। ସତ କହିଲେ, ସେଇ ଗପ ବହି ସବୁ ପଢ଼ି ଆମର ଯେଉଁ ପିଲାଦିନ କଟିଛି, ସେଗୁଡ଼ାକ କେତେ ବଢ଼ିଆ ଲାଗେ ମନେ ପଡ଼ିଲେ। ଆଜି ଦିନଟି ଆମକୁ ତ ଭାରି ବଢ଼ିଆ ଲାଗିଲା। ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଜଙ୍ଗଲ, ଝରଣା, ପାହାଡ଼ ଆଉ ଗୁମ୍ଫା, ଆଉ କ'ଣ ଦରକାର? ସିଆଟା ବି ଓଦା ହେଇକି ମୋତେ ମୋର ପିଲାଦିନର ଗୋଟେ କଥା ମନେ ପକେଇଦେଲା। ତାର ଡ୍ରେସଟା ଚେଞ୍ଜ କରିଦେଇଛି। ଆଚ୍ଛା କହିଲେ, ଆଜିର ଏପିସୋଡ଼ଟା ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ କରିବେ ଲାଇକ୍, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏଇନେ ସବସ୍କ୍ରାଇବ୍ କରିଦେବେ। ପୁଣି ଆପଣମାନଙ୍କ ପାଇଁ ବଢ଼ିଆ ଏପିସୋଡ଼ ଗୋଟେ ନେଇକି ଆସିବି। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ।